ବିମାନ ଯାତ୍ରୀମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଓଡ଼ିଶାକୁ ଥାର୍ଡ ଏୟାରପୋର୍ଟ ପାଇଁ ଅନୁମତି ମିଳିଛି। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ୩ଟି ବିମାନ ବନ୍ଦର। ରାଜ୍ୟରେ ଅଧିକରୁ ଅଧିକ ଲୋକମାନଙ୍କୁ ବିମାନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଉ ୩ଟି ବିମାନ ବନ୍ଦର ପ୍ରତିଷ୍ଠା ହେବ। କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା ଓ ରାଉରକେଲା ସହରରେ ଏହି ବିମାନ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ପ୍ରଦୀପ ସିଂ ଖାରୋଲ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଏକ ଆଲୋଚନା ଚକ୍ର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଲୋକସଭାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ପରେ ଶ୍ରୀ ଖାରୋଲ କହିଛନ୍ତି, ଉଡ଼ାନ 4 ଯୋଜନାରେ ଏହିସବୁ ବିମାନ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ପ୍ରଦାନ କରିବେ। ପୂର୍ବରୁ ଉଡ଼ାଣ 4ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ସାମିଲ କରାଯାଇଛି। ଶ୍ରୀ ଖାରୋଲଙ୍କ କହିବା ମୁତାବକ, ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ନିଷ୍ପତ୍ତି ନେବ। Bureau report, DTV Odia.